ଆଗେ ନଡ଼ିଆ ଯୋଉ ଇଏ ପଶିବ ନା?
ଆଉ ଧାନ
ପ୍ରଥମ ଥର ଦେଖୁଛି।
ଧାନ ଦେଲେ ତୋଟା କ'ଣ କରିବ କହିବା ହାଲୁକା, ବାଲିଟା ଦେଲେ ରହିବ ନରମା ହେଲା। ତା ଦେହରେ କ'ଣ ପକେଇଦେବା ଯେ।
ସେତିକି ଧାନ ଦିଆହବ ନା କଣ?
କାଇଁ ଏଥିରେ ଦିଆହବ?
ଆଁ?
ସେତିକି ଧାନ କ'ଣ?
ମୁଁ ସବୁ ଯାକ ଦେବି ବୋଧେ।
ନା, ଇଏ ଦିଆହବନି କି? ମୁଁ ଆଗେ ଦେଖେ ନଡ଼ିଆ।
ସେ ଦର ଫିଟେଇ ଦେବ।
ନାଇଁ, ଏକୁ ଖୋଲା ହବ। ଏତେ ବେଶୀ ତଳକୁ ଦେଲେ ଇଏ କରେ, ଆଉ ଟିକେ ଉପରକୁ ଦେବା। ନାଇଁ କି? ଉପରକୁ ନଦେଲେ କେମିତି ଦେଖାହବ? ଟିକେ ବାଗଟା ଦେଖିଦେବା। ମାଟି ଦେଲେ ସେ କଣ୍ଟା ଅଗାଡ଼ି ତାକୁ କାମ ଦେଖେଇବ ହେଲା।
ସେ ନଡ଼ିଆ ବା ସେଇଠି ମାଧୁଶ୍ରୀ ବାସନ ଉପୁରି ପଇଲା। ଅଭୟ ଯାଉଥିଲେ, ମାନେ ଅଭୟ ଟିକେ ବାନ୍ଧି ଦିଅନି, ଏଇଭଳିଆ ବାନ୍ଧି ଦେଇଥି, ଏଇଭଳିଆ ବାନ୍ଧି ଦେଇ ପୋତି ଦେଇଗଲେ।
ଧାନଟା ରହିଲେ।
ସେ ଏଇଟା।
ହଁ, ମୁଁ ପୋତିଥିଲି।
ଖୋଲା ହବନି।
ଜଗନ୍ନାଥ ନାଁରେ ପଇଲା।
ଓ କାଳିଆ, ଅନେଇବୁରେ କାଳିଆ, ତୋ ପାଖକୁ ଆଗେ ଯିବ।
ଆଉ କଣ, ଠାକୁର ନାଁରେ ପକାନ୍ତି ଆଉ। ସେଇଠି ଗୋଟେ ନଡ଼ିଆ ଗଛ ପୋତିଦେଲି ତାଙ୍କ
ଆଉ ଯୋଉ ଇଏ ଦିଆହବନି?
କ'ଣ?
ପାଣି ଫାଣି।
ପାଣି ଫାଣି ଏ ପାଣି ନର୍ମାଲ ଅଛି, ଯାଉଛି ଦିନ ଏଇ ତ ଯଦି 2-4 ଦିନ ଦେଖ, ତାପରେ ପାଣି କାହିଁ ଏତେ ଦେଖା।
ହୁଁ।
ଆଉ ଚୁନି ବାରିକି ମାଡ଼ିଦେବ ଯେବେ ନା ଗଜା ଭାଙ୍ଗିବ।
କାହିଁ, ତୁ କ'ଣ କରିବୁ?
ଚାରି ଘର।
କଣି।
ଏଇ ଯୋଉ କ'ଣ ଏଇ ବାଇଗଣ ଗଛ ଖେଞ୍ଚି ଦଉନ।
ଦେଇଦବୁ ନା? କଣି ଫଣି ଦେଇଦେବୁ।
ବାଇଗଣ ଛକୁ ଆଣିଦେବୁ। ମୁଁ ଅଭୟ।
ବୁଝିଲୁ, କଣି ଫଣି ଦେଇଦେବୁ। ଆଉ କ'ଣ ଏତେ ନିର୍ବୋଧ ହେଲେ ହବ? ହେଇ ଦେଖେଇଦେଲି, ଦେଖେଇ। ହଁ।